କହିବୁ ତୁ କହିବୁ କି ମୁକ ହେଇଯାଇଛି। ଆଗରେ ଖୋଲିକି କହିବାକୁ ଚେଷ୍ଟା କରିବୁ, ତାହେଲେ ସେ ଅନ୍ଧ ଖାସି ଆଉ ତା ପରିବାରକୁ ମୁଁ ଶ୍ୱାସ କରିଦେବି। ମାଲୋ ମଲ୍ଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେକି ଭେଜାଲ କହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ଏଠି ଅନେଇଲୁ ଧନ, ସିଧା ଘୋଡ଼ାକୁ ଦେବି ପେଲି। ମାଲୋ ମଲ୍ଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ଏଠି ଅନେଇଲୁ ଧନ, ସିଧା ଘୋଡ଼ାକୁ ଦେବି ପେଲି। ଶଳା, ଆମର ମାନ ଇଜ୍ଜତ ଉପରେ କଳଙ୍କ ଲଗେଇଦେଲୁ, କୋଉଟା ଉପରେ ଆଖି ପକେଇଲୁ, ଶଳାକୁ ଆଜି।
ମତେ ମାରିବା ଆଗରୁ ଭାଉଜକୁ ପଚାରୁନ ସେ କଣ କରିଛନ୍ତି। ସେ ନିଜକୁ କଣ୍ଟ୍ରୋଲ ନ କରିପାରି ଆମ ଘର ତାଙ୍କର ଅନ୍ଧ କାଶିକ।
ଛେପ ଠଉକିନା ବେ ସୀତା ସୀତା କଣ୍ଟା ହେଇଛି।
ଭାଇ, ମୁଁ ଯଦି ଠିକ ସମୟ ନ ପହଞ୍ଚିଥାନ୍ତି ସବୁ ସରି ଯାଇଥାନ୍ତା ଭାଇ। ଭାଇ, କଣ ନାଇଁ ନାଇଁ କଣ ଭାଇ, ମୁଁ କହିଲି ଭାଇ ତ ମରିଯାଇଛି, ତମେ ବଡ଼ କଷ୍ଟରେ ରହୁଛ। ସେଟା ଅନ୍ଧ ଚାକରକୁ ପ୍ରେମ କରି ଆମ ଘର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇବା ଅପେକ୍ଷା ମତେ ବାହା ହେଇ ପଡୁନ।
ଶଳା କାହିଁକି ହେଇପାରିବନି ବେ? ନାଇଁ ନାଇଁ, କାହିଁକି ହେଇପାରିବନି? ଶଳା ବାସର ରାତି ସରିନି, ଭାଇଟା ମରିଗଲା, ଶଳା ଛାତି ଉପରେ ପଥର ପଡ଼ିଲା ଭଳିଆ ଲାଗୁଛି। ଶଳା ତମେ ଘର ଭିତରେ ବସି କଇ କଇ କାନ୍ଦିବ, ଏ କଥା ମୁଁ କେମିତି ଦେଖିବି? ଏ ବୋଉ, ତୋର ଏ ବିଧବା ବେଶକୁ ମୁଁ ଜମାରୁ ଦେଖିପାରୁନି। ଦିଅର ଭାଉଜ ଟଣା ଉଟରା ହବା ଅପେକ୍ଷା ବାହା ହେଇପଡ଼, କାମ ଶେଷ। ଖଡ଼ି ଛୁଇଁନି କି ଚାଟ ଶୈଳୀ ପାଠ ପଢିନି ବେ, ହେଲେ ଇଜ୍ଜତ ପାଠ ଠିକ ପଢିଛି। ଆ ଦିଅର ଭାଉଜ ଟଣା ଉଟରା ହୋଇ ମୋ ଇଜ୍ଜତକୁ ପଦାରେ ପକନବେ। ବାହା ହେଇପଡ଼। ଏ ନିମ ଶଳା, ଅନେଇଛୁ କଣ? ହାଁ ଶଳା, କେତେ ଝିଅକୁ ରାଜି କରଉଛୁ, ସାମାନ୍ୟ ଭାଉଜଟାକୁ ରାଜି କରେଇ ପାରୁନୁ? ରାଜି କର ଆବେ, ରାଜି କର ରେ।
ଭାଉଜ, ବଡ ଭାଇ କହିଲେ ରାଜି ହେଇଯାଅ।
ଭାଇ ବୋଉଟାରେ ମାରିଲେ ପାପ ଲାଗିବନି? ନେଲେ ମୁଁ ମରିବ। ରାଜି କର, ରାଜି କର, ରାଜି କର। ଏ ଭାଉଜଟାକୁ ରାଜି କର ବେ।
ଭାଉଜ, ରାଜି।
ହଁ, ରାଜି କର।
ଇଜ୍ଜତ ଜଗ।
ଏଇ! ଏ ମାଖନ ତେଲିର ଇଜ୍ଜତ ନାହିଁ ବେ।
ସେ ଆମ ଘର ଚାକରକୁ ପ୍ରେମ କରୁଛି।
ଏଇ! ଏ ମାଖନ ତେଲିର ଆଉ ଇଜ୍ଜତ ନାହିଁ। ଶଳା ଏ ଭାଇ ବୋଉଟା ଅନ୍ଧ କାଶୀକୁ ପ୍ରେମ କରୁଛି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କାହିଁକି ଟିଣ ହେଇଯାଉଛି। ଇଚ୍ଛା ହଉଛି ତା ଶକ୍ତିଟାକୁ ଚିପି ମାରିଦବା।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଥରେ ଗାଡି ଗଲେ ଫେରି ଆସିବ, ଇଜ୍ଜତ ଗଲେ ଆଉ ଫେରି ଆସିବନି। ମୁଁ ମାନୁଛି, ମୋ ଭଣଜା, ମୋ ଭାଣିଜୀର ଭଣଜାଟା ମରିଗଲା ପରେ ତାର ସେ ଭୁଲରେ କଣ ଗୋଟେ ମୋ ଭାଣିଜୀଟା କରିଦେଇଛି, ତା ବୋଲି ତାର ସମାଧାନ ଅଛି କି ନାହିଁ? ଏମିତି ମାରଧର କଲେ ଇଜ୍ଜତ ରହିବ ଟି? ଇଜ୍ଜତ ଜଗେ ଯା, ଇଜ୍ଜତ ଯଦି ଘର ଭିତରେ ଯା, ଘର ଭିତରକୁ ଯା କହୁଛୁ ପରା, ଯା।
ବର୍ଦ୍ଧନ, ତୋ ଭାଣିଜୀ ଦିନକୁ ଦିନ ମୋ ମୁଣ୍ଡକୁ ଟେନସନ କରିଦଉଛି। ତୋ ଭାଣିଜୀ ଯଦି ମୋ ଭାଇକୁ ନ ବାହା ହୁଏ, ଅନେଇଲୁ ଧନ, ସିଧା ଘୋଡ଼ାକୁ ଦେବି ପେଲି।
ଇଜ୍ଜତ ଜଗ। ସେ ଓକିଲ ଯୋଉ ଦସ୍ତା ଭିତରେ ଲେଖି ଦେଇ ଯାଇଛି, ତମେ ଦି ଭାଇ ଯଦି ମୋ ଭାଣିଜୀଟାକୁ ମାରିଦିଅ, ସିଧା ଜେଲରେ ଘୋଡ଼ା ପେଲିବ। ଏ କମଳ ଥାଳି ଧରି ଭିକ ମାଗିଲା ଭଳି ଲାଇନରେ ଠିଆ ହେଇ ଖାଇବ, ଆଉ ଇଜ୍ଜତ ରହିବନି। ଇଜ୍ଜତ ଘରଟା ପୁରା ଶୂନ୍ୟ ହେଇଯିବ।
ଇଜ୍ଜତ ପାଠ ମତେ ବେଶୀ ପଢା ନେବେ, ମୁଁ ଠିକ ପଢିଛି। ଏବେ ଶୁଣ, ତୋ ଭାଣିଜୀ ଯଦି ମୋ ଭାଇକୁ ନ ବାହା ହୁଏ, ତାହେଲେ ଭାଇ ବୋଉ ଦେଢ଼ଶୁର କିଛି ମାନିବିନି, ସିଧା ଘର ଭିତରେ ପଶିଯିବି।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଏମିତି ଭାଇ ବୋଉଟାକୁ ମାରଧ କରେ ଇଜ୍ଜତ ରହିବନି। ତମେ ଯୋଉ ସ୍ୱପ୍ନ ଦେଖିଛ ଏ ଗାଁର ସରପଞ୍ଚ ହେବି ବୋଲି, ସେ ସ୍ୱପ୍ନଟା ଆଉ ସ୍ୱପ୍ନରେ ରହିଯିବ। ଯୋଉମାନେ ତମକୁ ଭୋଟ ଦେବେ, ସେମାନେ କହିବେ, ଦେଖ ରେ, ମାଖନ ତେଲି ତା ଭାଇ ବୋଉଟାକୁ ମାରୁ ମାରୁ ମାରିଦେଲା। ସେତେବେଳେ ଆଉ ଇଜ୍ଜତ ଦେବେନି ତମକୁ, ଭୋଟ କୁଟିବେନି ବା ପଛପଟେ କୁଟି କୁଟି କେରକେରା କରିଦେବେ।
ଅଗ୍ନା ମୋ ଭାଇକୁ ବାହା ହବା ଦରକାର।
ହବ, ହେଲେ ଟିକେ ସମ୍ଭାଳ। ହବ, ଲଗ୍ନା ପୁଣି ମଥାରେ ସିନ୍ଦୁର ପିନ୍ଧିବ।
5 ଦିନ ସମୟ ଦେଲେ।
4 ଦିନ ହେଇଯିବ।
5 ଦିନ ଭିତରେ ଲଗ୍ନ ମୋର ହବା ଦରକାର। ବାଜା ବାଜିବ, ବାଣ ଫୁଟିବ, ଖେଳ ହେଇଯିବ।
ଏଇ ଇଜ୍ଜତ ଜଗ। ବାଜା ବାଣ ସବୁ ଫୁଟିବ, ଡିଜେ ହବ, ଏ ଗାଁ ଲୋକ ସମସ୍ତଙ୍କୁ ଡାକିକି ଭୋଜି ହବ। ନଈ ନ ଦେଖୁଣୁ ନଙ୍ଗଳା ହେଲେ ଚଳିବ?
ଗୋବର୍ଦ୍ଧନ, ମୋ ଭାଇର ଇଜ୍ଜତ ନ ରହିଲେ ତା ମଥା ବି ରହିବାକୁ ଦେବି। ଆରେ ଶୁଣ, ମୋ ଭାଇ କଣ କହିଗଲା? 5 ଦିନ, 5 ଦିନ ଭିତରେ ତୋ ଭାଣିଜୀ ଯେମିତି ମୋ ଭାଇକୁ ବାହା ହବା ଦରକାର।
ହେଲେ ଇଜ୍ଜତ ଜଗିଲେ ତ?
ମାଲୋ ମଲ୍ଲି ମୁଁ ମାଖନ ତେଲି। ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ଆରେ।
ଇଜ୍ଜତ ଜଗ ଆଗ। ଏ ଦି ଭାଇ ଭାବିଛନ୍ତି ମତେ ଚୂନ କାଳି ଭଳି ସବୁ ସମ୍ପତ୍ତି ଏମାନେ ନେଇଯିବେ। ଅଧା ସମ୍ପତ୍ତି ମୋ ଭାଣିଜୀ ନାଁରେ ଅଛି, ମୁଁ ତାକୁ ଛାଡ଼ିଦେବି? ମୁଁ ବି ଗୋବର୍ଦ୍ଧନ ଖଲି, ଜୀବନରେ କେବେ କାହାକୁ ସତ କରିନି କି କାହାକୁ ଟଙ୍କା ଦିଏ। ଆଉ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲେ ସିଧା ଗୋବରକୁ ଦେବି ପିଳି। ଶଳା ଇଜ୍ଜତ ଜଗ। ଆଗ ମିଲନ ଆଉ ଲଗ୍ନର ବାହାଘରଟା ସରିଯାଉ। ତାପରେ ଏମିତି ଚକ ବୁଲେଇବି, ସବୁ ସମ୍ପତ୍ତି ହବ ମୋର। ହେଲେ ଇଜ୍ଜତ ଜଗ। ଏ କାଶୀ ଆଉ ଗୋପୀର ପ୍ରେମ କାହାଣୀଟା ଛିଡିବ। ମୁଁ ଯେତେ ଚେଷ୍ଟା କରୁଛି ତାଙ୍କ ପ୍ରେମ କାହାଣୀକୁ ବନ୍ଦ କରିପାରୁନି। ନା, ଗୋପୀ କାଶୀର ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡିବ। ଯେମିତି ହେଲେ ଗୋପୀ କାଶୀର ପ୍ରେମ କାହାଣୀକୁ ବନ୍ଦ କରିବାକୁ ପଡିବ। ହେଲେ ଇଜ୍ଜତ ଜଗିକି।